କଥା ଥିଲା ଯେ ଯେତେବେଳେ ଆମର ମାଆମାନେ କି ଝିଅମାନେ ଯେତେବେଳେ ଅନ୍ନ ପ୍ରସ୍ତୁତ କରୁଛନ୍ତି, ଅନ୍ନ ଭାତ ଯେତେବେଳେ ରାନ୍ଧୁଛନ୍ତି, ବହୁତ ସମୟରେ ସେମାନଙ୍କର କିଛି ଇଏ ନଥାଏ। ସେ ଭାବନ୍ତି ଏଇଟା ଦୈନନ୍ଦିନ କାମ, ମୁଁ କରୁଛି। ଶାସ୍ତ୍ରକାରମାନେ ଏଇଠି କହିଦେଇଯାଇଛନ୍ତି, ଯେତେବେଳେ ମୁଁ ଅନ୍ନ ଗଣ୍ଡେ ରାନ୍ଧୁଛି, ଏକମାତ୍ର ଗୋଟିଏ ଆଶାକୁ ମନରେ ପୋଷଣ କରିବି, ଦ୍ୱିତୀୟ ଆଶା ନାହିଁ। ସେଠି ଆଶାଟା ରଖିବା ଉଚିତ। ହେଲେ ନାରୀ ଜନ୍ମର ସାର୍ଥକତା ପ୍ରତିପାଦିତ ହେବ। ଜଣେ ନାରୀ ଜୀବନରେ ବୁଝିପାରିବ, ଗୋଟେ ଝିଅ ବୁଝିପାରିବ ଜୀବନରେ ଯେ ଅନ୍ତତଃ କାହିଁକି ଯେ ମୋ ହାତରେ ଅନ୍ନ ରାନ୍ଧିବାର କାର୍ଯ୍ୟଟା ଉପରବାଲା ଦେଇଛି। ନାରୀ ଜନ୍ମର ସବୁଠାରୁ ଆଉ ଏକ ବଡ଼ ସାର୍ଥକତା ଏ ଅନ୍ନ ପ୍ରସ୍ତୁତିରେ ଅଛି। ଅନ୍ନ ପ୍ରସ୍ତୁତି ବେଳେ ଯେତେବେଳେ ଭାତ ରାନ୍ଧୁଛେ, କେବଳ ଗୋଟିଏ ମାତ୍ର କଥା ମନରେ ରହିବ, ଈଶ୍ୱରଙ୍କୁ ଟେକି ଦେଇଥିବା ହାତ ଯେ କ'ଣ, ହେ ପ୍ରଭୁ, ମୋ ଦ୍ୱାରା ବର୍ତ୍ତମାନ ମୁଁ ଯେଉଁ ଅନ୍ନ ପ୍ରସ୍ତୁତର ଦାୟିତ୍ୱ ଯେଉଁ ମୋତେ ମିଳିଛି, ଏ ଅନ୍ନଟା ଯାହା ମୁଖରେ ପଡ଼ିବ, ଯାହା ମୁଖରେ ପଡ଼ିବ ତାଙ୍କର ମଙ୍ଗଳ ହେଉ। ଚିନ୍ତା କରି ନିଆଁଟେ ଲଗେଇଲି, ଅଗ୍ନି ସଂଯୋଗ କଲି। ଦ୍ୱିତୀୟ କଥା କିଛି ନାହିଁ, ବିଲକୁଲ ମୋଟେ ଭାବିବନି ଯେ ଏଟାକୁ ମୋ ପୁଅର ମଙ୍ଗଳ ହେଉ, ମୋ ପରିବାର ନା, ଯାହା ମୁଖରେ ଅନ୍ନ ପଡ଼ିବ। କାହିଁକି ବେଳେବେଳେ ଅନ୍ନଟା ଯେ କାଉ, କୋଇଲି, ମାନେ କୁକୁର, ଏମାନେ କ'ଣ ଯାଉନାହାନ୍ତି କି? ତାଙ୍କ ପାଟିକି ତ ଯାଉଛି ନା ଅନ୍ନଟା। ତେଣୁ ଏକମାତ୍ର ଯାହା, ହେ ପ୍ରଭୁ, ଯଦି ମୋତେ ଏ ଦାୟିତ୍ୱ ତୁ ଦେଇଛୁ, ଯଦି ମୋତେ ଏ ଦାୟିତ୍ୱ ଦିଆହେଇଛି, ଅନ୍ନ ପ୍ରସ୍ତୁତର ଦାୟିତ୍ୱ, ଇଏ ବହୁତ ବଡ଼ ପୁଣ୍ୟ କାମ। ଅନ୍ତତଃ ମୋ ହାତରେ ତିଆରି ବା ମୋ ଦ୍ୱାରା ପ୍ରସ୍ତୁତ ଇଏ ଅନ୍ନଟା କାହାର ମାନେ ଯାହା ମୁଖରେ ପଡ଼ିବ ତାର ମଙ୍ଗଳ ହେଉ। ଦ୍ୱିତୀୟ ଛାଡ଼ିଦେଲେ ତୃତୀୟ କଥା ନୁହଁ। କିନ୍ତୁ ଆମେ କ'ଣ କରିଛେ, ଏ କଥା ଛାଡ଼ି ବିଭିନ୍ନ ପ୍ରକାର ଏଇଟା କେମିତି ଆକର୍ଷଣୀୟ ଦେଖାଯିବ, ଏଇଟା ନାଲିଆ ଦେଖାଯିବ କି ନାହିଁ, ମୋର ଯେଉଁ ସାନ ଯାଆଟା କାଲି ଯେଉଁ ରୋଷେଇ କରିଥିଲା, କ'ଣ ମାଛ ତରକାରୀଟା ରାନ୍ଧିଥିଲା, ଆଜି ମୁଁ ରାନ୍ଧିବି ତାଠାରୁ ଏଇଟା ଭଲ ହେବ କି ନାହିଁ, ହେଲା ଯେ ସିଏ ଯେଉଁ କାଲି ମାଂସ ତରକାରୀଟା ରାନ୍ଧିଥିଲା ସେଦିନ, ଯେ ଆଜି ଏଥର ମୋ ପାଳି ପଡ଼ିଛି ଇଏ କରିବାକୁ, ତାଠୁ ମୋର କେମିତି ଭଲ ହେଇପାରିବ, କେମିତି ଭଲ କହିବେ, ଇଏ ଦୁର୍ବୁଦ୍ଧିଆ କଥା। ଅନ୍ତତଃ ଆଜିଠାରୁ ଏ ଗୋଟିଏ କଥା, ଈଶ୍ୱରଙ୍କୁ ହାତ ଟେକିଦେବି, ପ୍ରଭୁ ମୋ ଦ୍ୱାରା ପ୍ରସ୍ତୁତ ଅନ୍ନ ଯାହା ମୁଖରେ ପଡ଼ିବ ତାର ମଙ୍ଗଳ ହେଉ। ଦ୍ୱିତୀୟ କଥା କିଛି ନାହିଁ। ଆଉ ୟାଠାରୁ ବଡ଼ ନିଜେ ଏଠି ଯେତିକି ବସିଛ ନିଜ ହୃଦୟକୁ ଥରେ ଟିକେ ପଚାରି ଦିଅ। ମୁଁ ଭାବୁଛି ୟାଠାରୁ ବଡ଼ କଥା ଆଉ ସଂସାରରେ କିଛି ନାହିଁ। ଏଠି କିଛି ଅପରାଧ ନାହିଁ। କାହିଁକି ମୁଁ ବା ଅନ୍ୟମାନଙ୍କ ପାଇଁ ଚିନ୍ତା କରିଛି। ଆଉ ଯାହା ମୁଖରେ ପଡ଼ିବ, ମୋ ମୁଖରେ ପଡ଼ିଲେ ବି ମୋର ମଙ୍ଗଳ ହେବନି କି? ମୁଁ ବା କହିଛି ଯାହା ମୁଖରେ ପଡ଼ିବ ତା ଦେହରେ ମୁଁ ବି ଅଛି, ଅସୁବିଧା କ'ଣ ରହିଲା? ନିଜର ଛୁଆ ପିଲା, ନିଜର ଘର ସଂସାର ସମସ୍ତେ ଅଛନ୍ତି, ମୁଁ ତାଠାରୁ ଭଲ କରିବି, ହେଲା 10 ପ୍ରକାର ମସଲା ଦେଇକି ତାକୁ ତାଠାରୁ ଅଧିକ ସୁଆଦିଆ କରିବି, ଏମିତି କରିବି। ଇଏ ହେଲେ କ'ଣ ହେଲା ନା, ଏଇ ଯେଉଁ କମ୍ପିଟିସନ୍ ମନୋବୃତ୍ତି ନେଇକି ଯେଉଁ ଖାଦ୍ୟଟା ତିଆରି ହେଲା, ତାକୁ ଯେଉଁମାନେ ଖାଇଲେ ତୁମ ସହିତ କମ୍ପିଟିସନ୍ କଲେ।
ଆମର ଏଇ ସଂସାର ଜଞ୍ଜାଳରେ ଆଶା ହେଉଛି ଏକ ବଡ଼, ବହୁତ ବଡ଼ ଜିନିଷଟା। ତେଣୁକରି ଆଶା କରିବା ଦ୍ୱାରା ବହୁତ ଆମକୁ ଦୁଃଖ ଆସୁଛି, ତା ଦ୍ୱାରା ବି ବହୁତ ଶୋକ ଆସୁଛି। ସେଥିରୁ ମାନେ ବଞ୍ଚିବା ପାଇଁ କେମିତି ଆପଣଙ୍କ କହିବା ଦ୍ୱାରା ଯେ ଆଶାହରା କେବେ ହୁଅ ନାହିଁ, ଏଇଟା କେମିତି ପ୍ରବର୍ତ୍ତାଉଛନ୍ତି ସେଇଟା ଟିକେ ବୁଝାଇକି ଆମକୁ ଟିକେ ବାଟକୁ ଆଣିବେ।
ଆମେ ଜାଣିଛୁ ସବୁ ଜିନିଷର ଆରମ୍ଭ ଆଉ ଶେଷ ଅଛି। ସେ ଆଶାଟା କେମିତି ଆରମ୍ଭ ଆଉ ତା ଶେଷ କେମିତି ଅଛି?
ଆଜିର ଏ କଥା ଭିତରେ ଯେଉଁ ଇଏ ଥିଲା ଯେ ଆରମ୍ଭର ଆମର କହିଥିଲେ କ'ଣ ନା ଆଶାହରା ହୁଅ ନା, ଶେଷରେ ମୁଁ ସେ କଥାଟାକୁ ପ୍ରମାଣ ଦେଇଦେବି କାହିଁକି ମୁଁ କହିଛି ଆଶାହରା ହୁଅ ନା। ଆଶା ଅଛି, ରହିବ, କିନ୍ତୁ ପ୍ରଶ୍ନ ଥିଲା ଯେ ଆଶାଟା ସବୁ ଜିନିଷର ଯଦି ଏମିତି ଆରମ୍ଭ ଶେଷ ବହୁ ଜାଗାରେ ଅଛି, ଏ ଆଶାଟା ଆରମ୍ଭ ହେଉଛି କେଉଁଠୁ? ଆଶାଟା ବା ଆରମ୍ଭ ହେଉଛି ଜୀବନରୁ। ଯେତେବେଳେ ବହୁତ ବିଚକ୍ଷଣ ଭାବରେ ଲୋକମାନେ ଇଣ୍ଟରଭ୍ୟୁରେ ପ୍ରଶ୍ନ ପଚାରି ଦେଇଥାନ୍ତି, ଅଜବ ପ୍ରଶ୍ନ, ସେ ପ୍ରଶ୍ନ ଶୁଣିଲେ ଇଚ୍ଛା ହେବ ଯେଉଁମାନେ ଇଣ୍ଟରଭ୍ୟୁ କରୁଛନ୍ତି ତାଙ୍କୁ ଅନ୍ୟ ଟାଇମ୍ରେ ଆସିକି ପଚାରିବାକୁ, ବାବୁ କେଉଁଠି ପାଠଶାଠ ପଢ଼ିକି ପ୍ରଶ୍ନ ପଚାରିଲ? କିନ୍ତୁ ସେମାନେ ପଚାରନ୍ତି ଜାଣିଶୁଣି ଯେ କ'ଣ ନା ଦିନର ଆରମ୍ଭଟା କେତେବେଳେ ହେଇଥାଏ। ତୁମେ କହିବ ସୂର୍ଯ୍ୟୋଦୟରୁ, ସେ କାଟିଦେବେ, ଡବଲ ଶୂନ ଦେଇଦେବେ। ସେ କହିବେ ରାତିର ଆରମ୍ଭଟା କେବେ ହେଇଥାଏ? ତୁମେ କହିବ ସୂର୍ଯ୍ୟାସ୍ତରୁ, ନା ସୂର୍ଯ୍ୟାସ୍ତ ପରେ ବି ବା ଦିନ ଥାଏ। ଏ ଉତ୍ତର ସେଇଆ ନୁହଁ।
ଇଏ ପ୍ରଶ୍ନର ଉତ୍ତର ଯାହା, ଆଶାର କଥା ସେୟା। କ'ଣ ଯଦି କିଏ ପଚାରୁଛି, ଇଏ ସବୁ ବିଚକ୍ଷଣ ପ୍ରଶ୍ନକୁ ବିଚକ୍ଷଣ ଉତ୍ତର। ଦିନର ଆରମ୍ଭଟା କେଉଁଠି ହେଇଥାଏ? ୟାର ତ ସେମିତି ନିର୍ଦ୍ଦିଷ୍ଟ କିଛି ଉତ୍ତର ନାହିଁ ନା? ଅଛି ଉତ୍ତର, ବଢ଼ିଆ ଉତ୍ତର। ଏମିତିକା ପ୍ରଶ୍ନକୁ ସେଇମିତିକା ଉତ୍ତର। କ'ଣ ନା ଦିନର ଆରମ୍ଭଟା କେତେବେଳେ ହେଇଥାଏ? ନା ରାତିର ଶେଷରେ। ହେଲାନି କି? ବିଚକ୍ଷଣ ଉତ୍ତର। ରାତି ଯେଉଁଠି ସରିଲା, ଦିନଟା ସେଇଠୁ ଆରମ୍ଭ ହେଲା। ରାତିର ଆରମ୍ଭଟା କେଉଁଠି ହୁଏ? ନା ଦିନର ଶେଷରେ। ହେଲାନି କି? ଦିନ ଯେଉଁଠି ସରିବ, ଯେତେବେଳେ ସରୁ ମୁଁ ବୁଝିନି, ଦିନଟା ଯେଉଁଠି ସରିବ ସେଇଠି ତ ରାତିଟା ଆରମ୍ଭ ହେବ। କେତେବେଳେ ସରିବ ମୁଁ କାହିଁକି ବୁଝିବି? ବେଳେବେଳେ ଅଜବ ପ୍ରଶ୍ନକୁ ଗଜବ ଉତ୍ତର ଯେଉଁ କହନ୍ତିନି, ଇଏ ସବୁ ସେଇଆ। ଠିକ୍ ସେମିତି ଆଶାଟା କେଉଁଠି ଆରମ୍ଭ ହୁଏ? ଇଏ ଅଜବ ପ୍ରଶ୍ନ, ତାର ଗଜବ ଉତ୍ତର ହେଉଛି ଜୀବନର ଆରମ୍ଭ ଯେଉଁଠି ହେଲା, ଆଶାଟା ସେଇଠୁ ଆରମ୍ଭ ହେଲା। ସରିବ କେଉଁଠି? ଜୀବନ ଯେତେବେଳେ ସରିବ। ଜୀବନ ସରିଗଲା ପରେ ଆଉ ରହିବ କି? ଲୋକ ତ କହନ୍ତି ଯେ ଆଶା ପାଇଁ ନାନା ଆଶା କରିକି ଲୋକମାନେ କଷ୍ଟ ଯନ୍ତ୍ରଣା ପାଉଛନ୍ତି ସବୁ ସମୟରେ। ଇଏ ଆଶାଟା ତ ହେଉଛି ନିରାଶାର କାରଣ। ଇଏ ତ ବୁଦ୍ଧ ଭଗବାନ ତ ଏକଥା କହିଯାଇଛନ୍ତି, ଆଶା ହିଁ ହେଉଛି ନିରାଶାର କାରଣ। ଏକଥା ତ ବୁଦ୍ଧ ଭଗବାନ ନିଜେ କହିଯାଇଛନ୍ତି। ପୁଣି ତାଙ୍କ ପ୍ରଶ୍ନ ଯେ ଆପଣ କେମିତି କହୁଛନ୍ତି ଯେ ଆଶାହରା ହୁଅ ନା? ଆରେ ଆଶାହରା ହେଲେ ତ ମଣିଷ କ'ଣ କରିବ ନା ଶାନ୍ତିରେ ବଞ୍ଚିପାରିବ। ଆଶାଟା ତା ହେଉଛି ପ୍ରତ୍ୟେକ ନିରାଶାର କାରଣ, ଦୁଃଖ ଦୁର୍ଦ୍ଦଶାର କାରଣ ହେଉଛି ଆଶା। ତେଣୁ ଆଶାହରା ହେଲେ ହିଁ ମଣିଷ କ'ଣ କରିବ ନା ସୁଖ ଶାନ୍ତିରେ ରହିବା କଥା। ପୁଣି ଏଟା କ'ଣ ଆଶାହରା ହୁଅ ନା? ଏ ଆଶାହରା ସେ ଆଶାହରା ନୁହଁ। ସେ ଆଶାଟା ଆରମ୍ଭ ହେଇଛି ଲୋଭରୁ। ଏ ଆଶାଟା ମୁଁ ଯେଉଁ ଆଶାହରା କହୁଛି କ'ଣ ନା ଯେ ଆଶାଟା କେଉଁଠି ହରେଇବା କଥା ନୁହଁ, ତାକୁ ନିହାତି ଜାଣିବା ଦରକାର। ତାକୁ ନ ଜାଣିଲେ କ'ଣ ହେବ? ଇଏ ପାଠଟା ପୁଣି ବିଷ ହେଇଯିବ। ମାନେ କେଉଁ ଜିନିଷଟାକୁ, ମାନେ କେଉଁ ଜିନିଷଟା ଉପରେ ଆଶା ହରେଇବା ବିଲକୁଲ ଉଚିତ ନୁହଁ। ଆଶାହରା ହୁଅ ନା ଯେଉଁ କୁହାହେଇଛି, ଆମେ କ'ଣ କରୁଛେ ଅଜଣାତରେ ଯେଉଁ ଜିନିଷ ଉପରେ ବିଲକୁଲ ଆଶା ହରେଇବା କଥା ନୁହଁ ସେଇଟାକୁ ହରେଇ ଦେଇଛେ, ପୁରା ହରେଇ ସାରିଛେ। ହରେଇବାରୁ ଯାଇକି ଦେଉଳରେ ଖୋଜୁଛ ଆଶାଟାକୁ, ମିଳିବ? ମିଳିବନି। ଚଣ୍ଡୀପାଠ କରିବ? ମିଳିବନି। ଅଭିଷେକ କରିବ? ବିଲକୁଲ ମିଳିବନି। ତେଣୁ ସେ ଜିନିଷଟା କ'ଣ, କେଉଁ ଜିନିଷଟା ଉପରେ ବିଲକୁଲ ଆଶା ହରେଇବା କଥା ନୁହଁ। ପ୍ରଥମ 1 ନମ୍ବର ଏ ପ୍ରଶ୍ନର ଉତ୍ତର ହେଉଛି, 1 ନମ୍ବର ଉତ୍ତର କ'ଣ ନା ପ୍ରଥମେ ମୁଁ ନିଜ ଉପରେ ଆଶା ହରେଇବା ଉଚିତ ନୁହଁ। କାହିଁକି? ମୁଁ ନିଜେ ନିଜକୁ ତିଆରି କରିନି। ମୁଁ ଯେଉଁ ଜନ୍ମ ହେଇଛି, ମାନେ ମୁଁ ଯେଉଁ ରୂପ ପାଇଛି, ଯେଉଁ କଥା ହେଇଛି, ମୁଁ କ'ଣ ଏଥିରେ କିଛି ମୋର ଅଛି କି? ମୋର ଯେଉଁ ହାର୍ଟ, ମୋର କିଡ଼ନୀ, ମୋର ମୁଣ୍ଡ, ମୋର ଯାହା ବି ଅଙ୍ଗ ପ୍ରତ୍ୟଙ୍ଗ, ଇଏ ତ ଈଶ୍ୱର ଦତ୍ତ, ବାପା ମାଆଙ୍କ ମାଧ୍ୟମରେ ହେଇଛି, କିନ୍ତୁ ଈଶ୍ୱର ଦତ୍ତ ନା। ଯଦି ଏଇଟା ଈଶ୍ୱର ଦତ୍ତ ନୁହଁ, ତାହେଲେ ଗୋଟିଏ ମା ବାପାଙ୍କର ଔରୁଷରୁ ଜନ୍ମ ହେଉଥିବା ସବୁ ପୁଅମାନଙ୍କର ରୂପ ସମାନ ଥାନ୍ତା, ତାଙ୍କର ଦେଖିବାକୁ ତାଙ୍କର ରୂପ ଗୁଣ କାର୍ଯ୍ୟ ଦେହର ସବୁ ସମାନ ଥାନ୍ତା। ତାଙ୍କର ବା ସେ ଦୁଇ ପୁଅଙ୍କର ବା ଆଙ୍ଗୁଠିଟା ବା ମିଶୁନି। ଯଦି ମିଶୁନି ତାହେଲେ ସମାନ କେମିତି ହେଲା? ଏଇଥିପାଇଁ ସମାନ ହେଉନି ଯେ କ'ଣ ମୋର ଶରୀର ବା ଆମର ଏଇଟା ହେଉଛି ଈଶ୍ୱର ଦତ୍ତ, ବାପ ମାଆଙ୍କର। କିନ୍ତୁ ଆମମାନଙ୍କର DNA test କଲେ ସମସ୍ତଙ୍କର ମିଶିଯିବ, କିନ୍ତୁ ରୂପ ଫୂପ ବିଲକୁଲ ମିଶିବନି, କୌଣସି ପରିସ୍ଥିତିରେ ମିଶିବନି। ଇଏ ଈଶ୍ୱର ଦତ୍ତ। ଯଦି ଏଇଟା ବୁଝିହେଲା ନା କାହିଁକି ଈଶ୍ୱର ଦତ୍ତ ବୋଲି? ଯଦି ଏଇଟା ଈଶ୍ୱରଙ୍କର ଦତ୍ତ ପ୍ରଦତ୍ତ, ତେଣୁ ତା ଉପରେ ମୁଁ ଭରସା ନ ରଖିବାଟା ମହା ଅପରାଧ। ମୁଁ ଯାହା ଦୟାରୁ ଜନ୍ମ ହେଇଛି, ଯାହାଙ୍କର ଆଶିଷରୁ ଜନ୍ମ ହେଇଛି, ଯାହାଙ୍କ ଆଶିଷରୁ ଏ ପୃଥିବୀର ପାଣି ପବନ ଆଲୁଅ ଦେଖୁଛି, ତାଙ୍କ ଉପରେ, ତାଙ୍କ ପ୍ରଦତ୍ତ ଜିନିଷ ଉପରେ ଭରସା ରଖିବିନି, ଆଶା ରଖିବିନି? ସେ କହୁଛି ସର୍ବପ୍ରଥମେ ନିଜେ ନିଜ ଉପରେ ଆଶା ରଖିବା ଦରକାର। ଏଇଠି ଆଶା ହରା ହେବା ବିଲକୁଲ ଉଚିତ ନୁହଁ। ନିଜ ଉପରେ ଆଶା ଯଦି ନ ରଖିବି ତାହେଲେ ବଞ୍ଚିବି କେମିତି? ସଂସାର ଚଳେଇବି କେମିତି? ନିଜେ ମଣିଷ ହେବି କେମିତି? ମୋ ଉପରେ ନିର୍ଭରଶୀଳ ମଣିଷମାନଙ୍କ ମୁହଁରେ ଦାନା ଗଣ୍ଡେ ଆଣିକି ଦେବି କେମିତି? ମୁଁ ନିଜେ ଜ୍ଞାନୀ କେମିତି ହେବି ଯଦି ନିଜେ ନିଜ ଉପରେ ଭରସା ନ ରଖିବି? ଅନେକ ପିଲାମାନେ ଦେଖିଥିବେ ଯେ ପରୀକ୍ଷା ଦେଉଛନ୍ତି ବାରମ୍ବାର, ଇଣ୍ଟରଭ୍ୟୁ ଫେଲ୍ ହେଇଗଲେ, କିଏ ଆତ୍ମହତ୍ୟା କଲାଣି, କିଏ ମୁଣ୍ଡ ବାଡ଼େଇଲାଣି, କିଏ ପାଗଳ ହେଇକି ଟ୍ରିଟମେଣ୍ଟ ହେଲାଣି। କାହିଁକି? ସେମାନେ ଗୋଟିଏ କାରଣ, ସେମାନେ ନିଜେ ନିଜ ଉପରେ ଆଶା ହରେଇଛନ୍ତି। ଆରେ ଯଦି ଏଟା ହେଇପାରିନି, ତାହେଲେ ଜୀବନରେ ତ ଆହୁରି କିଛି ଅନେକ କାମ ଅଛି କରିବାକୁ। ଏମାନେ ଭାବି ଦିଅନ୍ତି କ'ଣ, ଏଇଟା ନହେଲେ ଆମର ସରିଗଲା। ତାହେଲେ ସଂସାରର ସବୁ ମଣିଷ ତ ଗୋଟିଏ କାମ କରୁଥାନ୍ତେ, ତାହେଲେ ଉପରବାଲା ବା ଈଶ୍ୱର ଇଏ 100 ପ୍ରକାର 1000 ପ୍ରକାର କାମ କାହିଁକି ବାହାର କରିଛନ୍ତି? ଏମାନେ କ'ଣ କରନ୍ତି ନା, ନିଜ ଉପରେ ଆଉ ଆଶା ଏଙ୍କର ନଥାଏ। ଜୀବନରେ ଯେତେ ଝଡ଼ ବତାସ ଯାହା ବି ଆସୁ, କୌଣସି ସମୟରେ କୌଣସି ପରିସ୍ଥିତିରେ ନିଜ ଉପରେ ଆଶା ହରାଇବା ଉଚିତ ନୁହଁ। ଯିଏ ହରେଇଲା ସେ ସେଇଠି ସରିଗଲା। ସ୍ୱାମୀ ପଚାରିଲାନି, ଠିକ୍ ଅଛି ବଞ୍ଚିବି, ଲଢ଼େଇ କରିବି। ବାପା ପଚାରିଲାନି, ଲଢ଼େଇ କରିକି ବଞ୍ଚିବି। ଏଠୁ ଉପରବାଲା ଦେଇଛି, ସେ ବଞ୍ଚିବା ପାଇଁ ଶାଗ ପଖାଳର ବାଟ ସେ କରିକି ରଖିଥିବେ କେଉଁଠି। ଆମେ ଖୋଜିବା, ଦେଖିବା କେମିତି ମିଳିବନି। ଆଉ ସମସ୍ତେ ଜାଣିଛ, ବହୁତ ଉଦାହରଣ ତୁମମାନଙ୍କ ସାମ୍ନାରେ ଅଛି। ଏ ସଂସାରର, ଏ ଭାରତବର୍ଷର ଅନେକ ବା ପୃଥିବୀର ବହୁତ ବଡ଼ ବଡ଼ ମଣିଷମାନେ ବାପ ମା ଛେଉଣ୍ଡ, ବାପା ନାହିଁ ମା ନାହିଁ, ପିଲାବେଳୁ ବାପ ମାଆକୁ ହରେଇଛନ୍ତି। କିନ୍ତୁ ଜୀବନରେ ସେମାନେ ନିଜ ଉପରେ କେବେ ଆଶା ଭରସା ତୁଟେଇ ନାହାନ୍ତି। ତୁଟେଇ ନଥିବାରୁ ଆଜି ବଡ଼ ବଡ଼ ମଣିଷ ହେଇକି ରହିଛନ୍ତି। ଯେତେ ଝଡ଼ଝଞ୍ଜା ବିପଦ ଆସୁ, ମାନେ କ୍ୟାନ୍ସର ଭଳି ମହାମାରୀ ମହାବ୍ୟାଧି ବି ମୋତେ ଗ୍ରାସ କରିଥାଉ, କିନ୍ତୁ ଯେପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ଆଶା ହରେଇବିନି ନିଜ ଉପରୁ। କାହିଁକି ନା ଏଇ ଟିକକ ଆଶାଟା କେତେବେଳେ ବଞ୍ଚିବାର ବାଟଟା ଦେଖେଇଦେବ, ନିହାତି ଦେଖେଇଦେବ। ତେଣୁ ସର୍ବପ୍ରଥମ କହିଲି, ନିଜ ଉପରେ ଆଶା ବିଲକୁଲ ହରାଇବା ଉଚିତ ନୁହଁ ବଞ୍ଚିବା ପାଇଁ। ଦ୍ୱିତୀୟ କଥା, ଜ୍ଞାନ ଉପରେ, ଜ୍ଞାନ ଯାହାକୁ ଆମେ ଜ୍ଞାନ କହୁଛେ, ବିଜ୍ଞାନ କହୁଛେ, ତା ଉପରେ ମଧ୍ୟ ବିଲକୁଲ ଆଶା ହରାଇବା ଉଚିତ ନୁହଁ। କାହିଁକି ମୁଁ ଆଗରୁ ମଧ୍ୟ ଗୋଟେ ଅଧ୍ୟାୟରେ କହିଥିଲି ଯେ କ'ଣ ଏ ସଂସାରର ଜ୍ଞାନଟା ହେଉଛି କେବଳ ସତ୍ୟ, ଆଉ ସବୁ ହେଉଛି ମିଥ୍ୟା। ଅର୍ଥାତ୍ ସତ୍ୟ ଉପରେ ସବୁବେଳେ ଆଶା ରଖିକି ବସିବା ହଉ। ତମେ ଚୋରି କରିନ, କିନ୍ତୁ ତୁମକୁ ମିଛ ଚୋରି କେସରେ ଫସେଇକି ଜେଲ୍ ଦିଏ ପଠେଇ ଦିଆହେଇଛି ତ ହଉ, ମୁଁ ଜାଣିଛି ମୁଁ ଚୋରି କରିନି, ସେଇ ସତ୍ୟ ଉପରେ ଆଶା କରିକି ରହିବି, ଦିନେ ନା ଦିନେ ଏ କଥା ପ୍ରମାଣିତ ହେବ। ଅନେକ ଲୋକଙ୍କର ହେଇଛି। ଘରର ତମେମାନେ ମୁରବୀ, କିଛି ଭୁଲ କରିନ, ତ୍ରୁଟି କରିନ, ବେଳେବେଳେ ଲୋକ ସ୍ୱାର୍ଥରେ ପଡ଼ିକି ନିନ୍ଦା ଅପବାଦ ଦେଇଥାନ୍ତି, କହନ୍ତି ଯେ କ'ଣ ଇଏ ପରିବାର ପାଇଁ କିଛି କଲାନି। ବହୁତ ଲୋକଙ୍କ ଜୀବନରେ ହେଉଛି। ନାଇଁ, ମୁଁ ବା ଜାଣିଛି ମୁଁ କରିଛି, ତାଙ୍କ କଥାକୁ କାହିଁକି ଶୁଣିବି? ମୋ କାମ ଉପରେ ମୋର ତ ଆଶା ଭରସା ରହିବା ଦରକାର, ମୁଁ କରିଛି ନା। ମୁଁ କେଉଁଠି ଆମେ ବଜେଇକି କହିବାନି ଯେ ମୁଁ କରିଛି ବୋଲି, କିନ୍ତୁ ମୁଁ କ'ଣ କରିଛି ମୁଁ ଜାଣିଛି। ଇଏ ପରିବାର ପାଇଁ କରିଛି କି ନାହିଁ ମୋ ଠାରୁ ଆଉ ଉପରବାଲା ଠାରୁ ବେଶୀ କେହି ଜାଣିନାହାନ୍ତି। ତାଙ୍କ କଥାର କ'ଣ ଅଛି? ଇଏ ତାଙ୍କ କଥା ଶୁଣି ନିଜ ଉପରେ ଆଶା ଯଦି ହରେଇ ଦେବି, ବଞ୍ଚି ପାରିବିନି। ମୋଟ ଉପରେ କହିଲେ ମଣିଷ ନିଜ ଉପରେ, ଜ୍ଞାନ ବିଜ୍ଞାନ ଉପରେ ଏବଂ ଧର୍ମ ଉପରେ ଯଦି ଆଶା ହରେଇ ଦେଲା, ତାହେଲେ ତା ଜୀବନଟା ମହାନର୍କ ପାଲଟିଯିବ, ତା ଜୀବନଟା ପୁରା ନର୍କର ଦ୍ୱାର ହେଇଯିବ। ବାକି କଥା ଆପଣମାନେ ଚିନ୍ତା କରିବେ। ଭାବୁଛି ଇଏ କଥା କେଉଁଠି ନା କେଉଁଠି ଆଗକୁ ଯାଇକି ସମସ୍ତଙ୍କ ଜୀବନରେ କାମରେ ଲାଗିବ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ପୁଣି ଏକ ନୂଆ କଥାକୁ ନେଇ। ଆପଣଙ୍କର ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର ମଙ୍ଗଳ ବିଧାନ ହିଁ କରୁଥାନ୍ତି।